ହ୍ୟାଲୋ my ଲଭ୍ ଷ୍ଟୋରୀ। ଦିନେ ମୁଁ ମୋ ଗୋଟେ ସାଙ୍ଗ ବସିଥାଉ, ମୋ ସାଙ୍ଗର ମୋବାଇଲରେ ମୁଁ ଗୋଟେ ଝିଅକୁ SMS କଲି, "I love you." ତାପରେ ସେ ଝିଅ ଦିନେ ପରେ ମୋତେ ରିପ୍ଲାଏ, "I love you too." ମୁଁ ଏ କଥା ଜାଣିନଥିଲି। ମୋ ସାଙ୍ଗ କହିଲା, "ଆରେ ଉମାକାନ୍ତ, ତୁ କୋଉ ଝିଅକୁ ମେସେଜ କରିଥିଲୁ? ସେ ରିପ୍ଲାଏ ଦେଇଛି, I love you too." ତାପରେ ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ ମୁଁ ତାକୁ କଲ୍ କଲି। କଲ୍ କଲା ପରେ ଧୀରେ ଧୀରେ କଥା ଲାଗୁ ଲାଗୁ ଆମ ଭିତରେ ପ୍ରେମ ହେଇଗଲା। ବହୁତ କଷ୍ଟ ଲାଗେ। ତାପରେ ହଠାତ୍ ଦିନେ ସେ ତା ବାହାଘର ଖବର ପାଇଲା। ତାପରେ ମୁଁ ତାକୁ କଲ୍ କଲି, ଏମିତି କାହିଁକି କଲା? ସେ କହିଲା, ଆମ ଘର ଲୋକ ମୋତେ ବାଧ୍ୟ କରୁଛନ୍ତି। ମୁଁ କହିଲି, ମୋ କଥା ଟିକେ ଭାବିଥାନ୍ତ। ସେ କହିଲା, ଆଉ କିଛି ଉପାୟ ନାହିଁ, ତମେ ମୋ ଲାଇଫରେ ଥିବ ସେତେ ମୁଁ ତା ସାଙ୍ଗେ କଥା ଲାଗିଲି। କଥା ନ ଲାଗିଲେ କଣ ହେଲା, ସେ ତ ଜିଦ୍ ଅଛି। ହୁଏତ ସେ ମୋ ପାଖରେ ନାହିଁ, କିନ୍ତୁ ମୋ ମନେ ସବୁ ଯାହା।